ନମସ୍କାର, ମୁଁ ହେଉଛି ସତ୍ୟେନ୍ଦ୍ର ମିଶ୍ର। ଆପଣମାନେ ଦେଖୁଛନ୍ତି କୌଶଲମାଟି.com, K7 news Odia. ବ୍ରଜରାଜନଗର ଉପନିର୍ବାଚନରେ ବିଜୁ ଜନତା ଦଳର ଦଳୀୟ ପ୍ରାର୍ଥୀନୀ ଅଳକା ମହାନ୍ତି ଚୁନାବ ପ୍ରଚାର ଆରମ୍ଭ କଲେ। ଆଜି ବିଜୁ ଜନତା ଦଳର ଦଳୀୟ ପ୍ରାର୍ଥୀନୀ ଅଳକା ମହାନ୍ତି ବ୍ରଜରାଜନଗର ପୌର ପରିଷଦର ୱାର୍ଡ ନମ୍ବର 2 ରାମଗଡ, ୱାର୍ଡ ନମ୍ବର 13 ସନଯୋବ, ମଧୁବନନଗର, ୱାର୍ଡ ନମ୍ବର 14 ଇବପିଟ ଠାରେ ପ୍ରଚାର ମଇଦାନରେ ଓହ୍ଲାଇଥିଲେ। ଅଳକା ମହାନ୍ତି ସ୍ଥାନୀୟ ଲୋକଙ୍କ ସହ ମିଶିଥିଲେ। ପୌରଧ୍ୟକ୍ଷା ଯଜ୍ଞସିନି ଓରାମ, ବ୍ରଜରାଜନଗର ଟାଉନ ସଭାପତି ରାଧାକାନ୍ତ ପ୍ରଧାନ, ଜିଲ୍ଲା ସାଧାରଣ ସମ୍ପାଦକ ବିଶ୍ଵନାଥ ନାୟକ, ଜିଲ୍ଲା ଉପସଭାପତି କୁଳମଣୀ ଦାସ, ଜିଲ୍ଲା ଉପସଭାପତି ପ୍ରସନ୍ନ ଚୌଧୁରୀ, ରାଜ୍ୟ ମହିଳା ସମ୍ପାଦିକା ସୁଜାତା ଦିଗଲ, ରାଜ୍ୟ ମହିଳା ଉପସଭାନେତ୍ରୀ ସାଧନା ସାମନ୍ତରାୟ, ଭଞ୍ଜ ରାଉତ, କାଉନସିଲର ମହେଶ ମୁଲି, ମଧୁ ଶ୍ରୀବାସ୍ତବ, ପ୍ରମୋଦ ପ୍ରଧା, ପ୍ରତିମା ବାଗ ତଥା ବିଜୁ ଜନତା ଦଳର ଦଳୀୟ ପଦାଧିକାରୀମାନେ ଉପସ୍ଥିତ ଥିଲେ। Bureau report, K7 news.
Thanks for watching. Drop a like, leave a comment, share, and don't forget to subscribe. www.kaushalmati.com.